ନମସ୍କାର, ମୁଁ ଶକ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ସମ୍ଭାରର ଆଉ ଏକ ନୂଆ ଅଧ୍ୟାୟକୁ। ପରମାତ୍ମା ଅଜ୍ଞେୟ, ଅଦର୍ଶନୀୟ, ମାତ୍ର ବିଶ୍ୱବ୍ୟାପକ। ସ୍ଥୂଳରେ ସୂକ୍ଷ୍ମ ରୂପରେ ବ୍ୟାପୀ ରହିଥିଲେ ମଧ୍ୟ ସମସ୍ତ ଗୁଣର ଆଧାର ଏହି ପ୍ରଭୁ ସତ୍ତା ଜ୍ଞାନଗମ୍ୟ ଓ ଅନୁଭବଗମ୍ୟ। ଅନେକ ସାମର୍ଥ୍ୟ ଥିବାରୁ ସେ ଅସଂଖ୍ୟ ନାମ ଆଉ ରୂପରେ ବିଦ୍ୟମାନ। ଏହି ସମସ୍ତ ସାମର୍ଥ୍ୟକୁ ଯଥାଯୋଗ୍ୟ ସ୍ଥାନରେ ଉପାସନା କରିବା ପାଇଁ ଭିନ୍ନ ଭିନ୍ନ ଗୁଣ ପାଇଁ ଭିନ୍ନ ଭିନ୍ନ ଦେବତାଙ୍କର ପରିକଳ୍ପନା କରାଯାଇଛି। ଯେମିତିକି ଜ୍ଞାନର ପ୍ରତୀକ ଭାବେ ଗଣେଶ, ପ୍ରାଣ ରୂପେ ନାରାୟଣ, ସାମର୍ଥ୍ୟକୁ ଶକ୍ତି ବା ଦୁର୍ଗା, ତେଜକୁ ସୂର୍ଯ୍ୟ ଓ ସଂହାରକୁ ରୁଦ୍ର ରୂପେ ପରିକଳ୍ପନା କରାଯାଇଛି। ଏମାନଙ୍କ ପ୍ରତୀକ ନାମ ବା ରୂପରେ ଭିନ୍ନତ୍ୱ ସାଧାରଣରେ ପରିଲକ୍ଷିତ ହେଉଥିଲେ ମଧ୍ୟ ପ୍ରକୃତ ପକ୍ଷେ ଏସବୁ ପରମାତ୍ମାଙ୍କର ଭିନ୍ନ ଭିନ୍ନ ରୂପ ବୋଲି ମନେ କରାଯାଏ ଆମ ସଂସ୍କୃତିରେ। ସେଇଥିପାଇଁ ତ ଆମ ସଂସ୍କୃତି ସମସ୍ତଙ୍କ ଭିତରେ ଈଶ୍ୱରଙ୍କୁ ଦେଖେ, ପୁଣି ଈଶ୍ୱରଙ୍କ ଭିତରେ ଦେଖେ ସମସ୍ତଙ୍କୁ। ଏଭଳି ଏକ ମହାନ ସଂସ୍କୃତି ସମ୍ପର୍କରେ ଯଥାଶକ୍ତି ଆଲୋକପାତ କରିବାର ପ୍ରୟାସ କରିବ ସମ୍ଭାର। ଦେବଶିଳ୍ପୀ ବିଶ୍ୱକର୍ମା ଦେବ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ସେ ଓଡ଼ିଶାର ପ୍ରାଣର ଦେବତା ବିଶ୍ୱବନ୍ଦିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ସମ୍ଭବ ହୋଇଥିଲା କେବଳ ବିଶ୍ୱକର୍ମାଙ୍କ ଯୋଗୁଁ। ଅନ୍ୟ କୌଣସି କାରିଗର ନିହଣ ମଧ୍ୟ ମାରିପାରି ନଥିଲେ ବାଙ୍କି ମୁହାଣକୁ ଭାସି ଆସିଥିବା ଦାରୁ ଦେହରେ। ପ୍ରଭୁ ଜଗନ୍ନାଥ ଓ ଭାଇ ବଳଭଦ୍ରଙ୍କ ଦ୍ୱାରା ଅପମାନିତ ହୋଇ ମା ମହାଲକ୍ଷ୍ମୀ ଯେତେବେଳେ ବଡ଼ ଦେଉଳ ଛାଡ଼ି ଚାଲି ଯାଇଥିଲେ, ଏହି ବିଶ୍ୱକର୍ମାଙ୍କୁ ଡାକି ସମୁଦ୍ର କୂଳରେ ମୁହୂର୍ତ୍ତକ ମଧ୍ୟରେ ତୋଳାଇଥିଲେ 3 କୋଶ ଦୈର୍ଘ୍ୟ ପ୍ରସ୍ଥ ବିଶିଷ୍ଟ ପ୍ରାସାଦ। ସେହିପରି ଦ୍ୱାରକାପୁରୀ ଓ କୃଷ୍ଣଙ୍କର ପ୍ରିୟ ସଖା ସୁଦାମାଙ୍କ ପାଇଁ ଏକ ପ୍ରାସାଦ ମଧ୍ୟ ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମିତ ହୋଇଥିଲା ବୋଲି ପୁରାଣ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା ରହିଛି।
ଶିଳ୍ପର ଦେବତା ଭାବେ ପୂଜିତ ବିଶ୍ୱକର୍ମା। କନ୍ୟା ସଂକ୍ରାନ୍ତି ଦିନକୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଜନ୍ମଦିବସ ଭାବେ ପାଳନ କରାଯାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି ବା ଅଶ୍ୱ ପଞ୍ଚମୀ ତିଥିକୁ ମଧ୍ୟ ବିଶ୍ୱକର୍ମାଙ୍କର ଜନ୍ମତିଥି ବୋଲି ଅନେକ ପୁରାଣ ଶାସ୍ତ୍ରମାନଙ୍କରେ ଦେଖିବାକୁ ମିଳେ। ଶିଳ୍ପୀ, କାରିଗର, କଳକାରଖାନାରେ କାମ କରୁଥିବା ବ୍ୟକ୍ତି ଏବଂ ବିଭିନ୍ନ ଯନ୍ତ୍ରପାତି କଳକବ୍ଜା ଦ୍ୱାରା କାମ କରୁଥିବା ବ୍ୟକ୍ତିମାନେ ଅତ୍ୟନ୍ତ ଭକ୍ତି, ନିଷ୍ଠା ଓ ଆନନ୍ଦର ସହ ପାଳିଥାନ୍ତି ବିଶ୍ୱକର୍ମା ପୂଜା। ବାସ୍ତବରେ ବିଶ୍ୱକର୍ମାଙ୍କର ରୂପର ବର୍ଣ୍ଣନା ନିର୍ଦ୍ଦିଷ୍ଟ ଭାବେ କୌଣସି ଜାଗାରେ ମିଳେ ନାହିଁ। ହେଲେ ଓଡ଼ିଶାରେ ପୂଜା ପାଉଥିବା ବିଶ୍ୱକର୍ମା ମୂର୍ତ୍ତି ଦେଖିବାକୁ ଖୁବ୍ ଆକର୍ଷଣୀୟ। ହାତୀ ଉପରେ ବସି ହାତରେ ହାତୁଡ଼ି ନିହାଣ ଧରିଥିବା ମୂର୍ତ୍ତି ଅନେକ ଜାଗାରେ ପୂଜା ପାଆନ୍ତି। ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରିବା ପାଇଁ ଆସିଥିବା ବୁଢ଼ା ବଢ଼େଇ ରୂପର ବିଶ୍ୱକର୍ମା ମୂର୍ତ୍ତିକୁ ମଧ୍ୟ ଆଉ କେହି କେହି ପୂଜା କରିବାର ଦେଖାଯାଏ। ବହୁ ପୁରାକାଳରୁ ଏହି ପୂଜା ପ୍ରତ୍ୟେକ ଶିଳ୍ପୀ ଘରେ ହେଉଥିଲେ ମଧ୍ୟ କୌଣସି ମୂର୍ତ୍ତି ପୂଜା ନ ହୋଇ ଘଟ କିମ୍ବା ଶାଳଗ୍ରାମକୁ ବିଶ୍ୱକର୍ମା ଭାବେ ପୂଜା କରାଯାଉଥିଲା। ବିଶେଷ ଭାବରେ ଶିଳ୍ପୀ ତାର କାମ ପାଇଁ ବ୍ୟବହାର କରୁଥିବା ଯନ୍ତ୍ରପାତି ବା ହାତ ହତିଆରକୁ ବିଶ୍ୱକର୍ମାଙ୍କର ପ୍ରତୀକ ଭାବେ ପୂଜା କରୁଥିଲା ଏହି ଦିନ। ବର୍ତ୍ତମାନ ଶିଳ୍ପର ଅଗ୍ରଗତି ଫଳରେ ଅନେକ ଜାଗାରେ ବିଭିନ୍ନ ପ୍ରକାରର କଳକାରଖାନାମାନ ପ୍ରତିଷ୍ଠା ହେଲାଣି। ଆଉ ସେଇ ଅନୁସାରେ ବ୍ୟାପକ ହେଲାଣି ବିଶ୍ୱକର୍ମା ପୂଜାର ପରମ୍ପରା। କେବଳ ବଢ଼େଇ ସମ୍ପ୍ରଦାୟରେ ଏହି ପୂଜା ସୀମିତ ନ ହୋଇ ପ୍ରତ୍ୟେକ ଶିଳ୍ପ ଓ କାରିଗରୀ ଅନୁଷ୍ଠାନମାନଙ୍କୁ ପ୍ରସାରିତ ହେଲାଣି। ଶିଳ୍ପାଞ୍ଚଳ ଏବଂ ଶିଳ୍ପାଞ୍ଚଳକୁ ନେଇ ଗଢ଼ି ଉଠିଥିବା ସହରଗୁଡ଼ିକରେ ବିଶ୍ୱକର୍ମା ପୂଜା ପରିଣତ ହେଲାଣି ଏକ ଗଣ ଉତ୍ସବରେ।